ସମ୍ପାଦକୀୟ ଶର ବିନ୍ଧିବା ପରେ ଏବେ ଫେସ୍ ଟୁ ଫେସ୍ ପୋଜିସନକୁ ଆସିଛି ବିଜେଡି। ସୌମ୍ୟଙ୍କର ଖଣ୍ଡପଡ଼ାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକଙ୍କୁ ଦଳ ସୌମ୍ୟଙ୍କୁ ସାବାଡ଼ କରିବାର ଦାୟିତ୍ୱ ଦେଇଛି। ଆଉ ଯେଉଁଥିପାଇଁ ଆଜି ଜୀ ଓଡ଼ିଶାକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ସୌମ୍ୟଙ୍କ ଉପରେ ବର୍ଷିଛନ୍ତି ଅନୁଭବ। ସୌମ୍ୟ ଜଣେ ସୁବିଧାବାଦୀ ନେତା, ମନ୍ତ୍ରୀ ପଦ ମିଳିନଥିବାରୁ ସେ ଖବରକାଗଜର ସହାୟତାରେ ସରକାରଙ୍କୁ ଟାର୍ଗେଟ୍ କରୁଥିବା ଅନୁଭବ କହିଛନ୍ତି। ସେହିପରି ସୌମ୍ୟଙ୍କୁ ନେଇ ରାଜନୀତି ବି ତେଜ୍ ହୋଇଥିବା ବେଳେ ଅନ୍ୟ ଏକ ଗଣମାଧ୍ୟମ ମୁଖା ତଳର ମୁହଁ ନାଁରେ ସମ୍ପାଦକୀୟ ଲେଖି ସୌମ୍ୟଙ୍କୁ କାଉଣ୍ଟର ଆଟାକ୍ କରିଛି। କାଲି ଦିବ୍ୟଶଙ୍କରଙ୍କ ବାହାନାରେ ସୌମ୍ୟ ମାରିଥିଲେ ସମ୍ପାଦକୀୟ ଶର। ଆଉ ଆଜି କାଉଣ୍ଟର ଷ୍ଟ୍ରାଟେଜି ଆପଣେଇ ସୌମ୍ୟଙ୍କୁ ଶର ବିନ୍ଧିଛି ବିଜେଡି। ଖଣ୍ଡପଡ଼ାରେ ସୌମ୍ୟଙ୍କୁ ଚେକ୍ ଦେଉଥିବା ବିଜେଡି ମୁଖପାତ୍ର ତଥା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କୁ ଏବେ ସାମ୍ନାକୁ ଆଣି ସୌମ୍ୟଙ୍କୁ ବାଣ ମାରିଛନ୍ତି ବିଜେଡି ସୁପ୍ରିମୋ। ସୌମ୍ୟଙ୍କ ସମ୍ପାଦକୀୟକୁ ନେଇ ମନ ଇଚ୍ଛା ବର୍ଷିଛନ୍ତି ଅନୁଭବ। ସୌମ୍ୟ ଜଣେ ସୁବିଧାବାଦୀ ନେତା, ମନ୍ତ୍ରୀ ପଦ ମିଳିନଥିବାରୁ ସେ ଏମିତି ହମହମ ହେଉଥିବା ଅନୁଭବ କହିଛନ୍ତି। ସେଥିପାଇଁ ସେ ନିଜ ଖବରକାଗଜର ସହାୟତା ନେଉଛନ୍ତି। ମନ୍ତ୍ରୀପଦ ମିଳିବା ପରେ ସେ ଚୁପ୍ ହୋଇଯିବେ ବୋଲି କହିଛନ୍ତି ଅନୁଭବ।
ବିଜୁ ଜନତା ଦଳର ଟିକେଟ୍ ପାଇକରି ଯିଏ ପୂର୍ବରୁ ଅନେକ ବାର ନିର୍ବାଚନରେ ହାରିଛନ୍ତି, ସେ ବିଜୁ ଜନତା ଦଳର ଟିକେଟ୍ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, ଖଣ୍ଡପଡ଼ା ଜନସାଧାରଣଙ୍କ ଲୋକଙ୍କର ସହଯୋଗରେ ଯିଏ ବହୁ ସଂଖ୍ୟା ଭୋଟରେ ନିର୍ବାଚିତ ହେଇଥିଲେ, ସେ ଖଣ୍ଡପଡ଼ା ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। କିନ୍ତୁ ନିଜେ କିଭଳି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ହେବେ, ସେଥିପାଇଁ ବାରମ୍ବାର ତାଙ୍କର ଲେଖା ମାଧ୍ୟମରେ ଦଳ ଉପରେ ସେ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି।
ସୌମ୍ୟଙ୍କୁ ନେଇ ଆଜି ରାଜନୀତି ମଧ୍ୟ ତେଜ ହୋଇଛି। ସୌମ୍ୟଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଭେଟେରାନ ଦାମ ରାଉତ। ସୌମ୍ୟ ବିଜେଡିରେ ନଥିବା ପୂର୍ବରୁ କ'ଣ କରୁଥିଲେ, ଆସିବା ପାଇଁ କ'ଣ କଲେ, ଆସିଲା ପରେ କ'ଣ କରୁଥିଲେ, ଆଉ ଏବେ କ'ଣ କରୁଛନ୍ତି, ସବୁ ଜଳ ଜଳ ହୋଇ ଦେଖାଯାଉଛି ବୋଲି ଦାମ କହିଛନ୍ତି। ସେହିପରି ମନ୍ତ୍ରୀପଦ ମିଳିନଥିବାରୁ ସୌମ୍ୟ ସମ୍ପାଦକୀୟ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ମନ୍ତ୍ରୀପଦ ନ ମିଳିବା ଯାଏଁ ସେ ଏମିତି ହାମଲା ଜାରି ରଖିବେ। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଲେ କଥା ସରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ଯେଉଁ କଥା ବିଜେଡି ବାଲା କହୁଛନ୍ତି ଯେ ସେ ତାଙ୍କୁ ମନ୍ତ୍ରୀ କରିନାହାନ୍ତି ବୋଲି ବିଳି ବିଳଉଛନ୍ତି, ଏ କହୁଛନ୍ତି ତ?
ଆଜ୍ଞା।
ଯଦି ମନ୍ତ୍ରୀ ନହେଲେ ବି ଅସନ୍ତୋଷ ପ୍ରକାଶ ସେ କହୁଛନ୍ତି, ଯାହା କହୁଛନ୍ତି ମିଛ କହୁଛନ୍ତି କି? ଯଦି ମିଛ କହୁଛନ୍ତି ତାହେଲେ ବିଜେଡି ବାଲା ବିଳି ବିଳିଆ କଥା ନ କହିକିରି ତାଙ୍କ ବିରୁଦ୍ଧରେ କୋର୍ଟରେ ଯାଇ ମାନହାନି ମକଦ୍ଦମା କରନ୍ତୁ।
ନିଶ୍ଚିତ ଭାବରେ ପଦ ପାଇଁ ଲାଳାୟିତ ହେଇଥିବା କାହାକୁ ପଦ ପଦ ଆବଶ୍ୟକତା ନାହିଁ, ମୋତେ ଦରକାର ନାହିଁ। ମୋତେ ସିନା, ମୁଁ ସିନା କହୁଛି ଯେ ବାବୁ ମିଳିଲେ ଛାଡ଼ିବାର ନାହିଁ, ମୋତେ କ'ଣ ଆଶା ନାହିଁ? କାହାକୁ ଆଶା ନାହିଁ ପୃଥିବୀରେ ମୋତେ କହିଲ? ମିଳିଲେ ମାରି, ନହେଲେ ବ୍ରହ୍ମଚାରୀ। ତାଙ୍କୁ ମନ୍ତ୍ରୀ କରିଦେଉନାହାନ୍ତି, ଲେଖିଲେ ମୋତେ ପାଣିରେ ପିଟିବ।
ସେପଟେ ସୌମ୍ୟଙ୍କ ବୃତ୍ତି ମାଟି ଓ ପାଟି କାଉଣ୍ଟରରେ ଆଜି ଏକ ଖବରକାଗଜରେ ମୁଖା ତଳର ମୁହଁ ଶୀର୍ଷକ ଏକ ସମ୍ପାଦକୀୟ ପ୍ରକାଶ ପାଇଛି। ମାଟି ପାଟି ମିଛ, ବ୍ୟକ୍ତିଗତ ସ୍ୱାର୍ଥ ଆଗ ନାଁରେ ସୌମ୍ୟଙ୍କୁ ତେର୍ଛା ବାଣ ମରାଯାଇଛି। ତେବେ ଅଷ୍ଟବକ୍ର ନାଁରେ ମୁଖା ତଳେ ମୁହଁ ଲୁଚେଇ କିଏ ସୌମ୍ୟଙ୍କ ସହିତ ଛାୟାଯୁଦ୍ଧ ଆରମ୍ଭ କରିଛି, ତାକୁ ନେଇ ମଧ୍ୟ ବେଶ୍ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜୀ ମିଡିଆ।